ମୁଁ ସେ ବୋଉର ପିନ୍ଧିକି ଆସିଥିଲି। ଏବେ ବ୍ୟାକୱାଶ ଚାଲିଛି ଆଇରନ୍ ଫିଲ୍ଟରର। ଆକ୍ଚୁଆଲି ଏ ଯେଉଁ ପ୍ୟୁରିଫାଏ ହେଉଛି, ସେମାନେ କହିଛନ୍ତି କି ପ୍ରତି 4-5 ଦିନ ଥରେ ବ୍ୟାକୱାଶ କରିବ, ହେଲେ ଯେଉଁ ସବୁ ମଳି ପାଣି ଥିବ ସେ ପଳେଇବ। ଦେଖନ୍ତୁ କେତେ ହଳଦିଆ ପାଣି, ମାନେ ଏତେ ହଳଦୀ ପାଣିକୁ ସେ ପ୍ୟୁରିଫାଏ କରିକି ପୁରା ହ୍ୱାଇଟ୍ କରୁଛି। ଆଉ ବ୍ୟାକୱାଶ ନ କଲେ ପାଣି ସେମିତି ହଳଦୀ ଆସିବ। ଦେଖନ୍ତୁ, ଏଇଠି ଧୀରେ ଧୀରେ ପାଣିର କଲରଟା ଚେଞ୍ଜ ହେଇଗଲା। ଯେତେବେଳେ ଏଇଟା ପୁରା ହ୍ୱାଇଟ୍ ହେଇଯିବ, ଜାଣିବେ କି ବ୍ୟାକୱାଶ ପୁରା କମ୍ପ୍ଲିଟ୍ ହେଇଗଲା, ସେତେବେଳେ ଅଫ୍ ହେଇଯିବ। ଆଉ ଏଠି ଦୁଇଟା ପିଲା କ'ଣ ହଉଛନ୍ତି? ଆମେ ଆସିଥିଲୁ ବ୍ୟାକୱାଶ କରିବା ପାଇଁ, ଏ ଦୁଇଟା ପିଲା କ'ଣ ହଉଛନ୍ତି ଛାତ ଉପରେ? ଗୁଗୁଲି, କ'ଣ କରୁଛୁ? କ'ଣ କରୁଛୁ?
ନେକ୍ସଟ ଷ୍ଟେପ୍।
ପାଣି ହ୍ୱାଇଟ୍ ହେଇଗଲା କି? ଦେଖି ଦେଖି, ରହିଥା ରହିଥା ରହିଥା। ଦେଖନ୍ତୁ, ଯେତେବେଳେ ବ୍ୟାକୱାଶ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ପାଣିଟା ରଙ୍ଗ ଚେଞ୍ଜ ହେଇଯିବ। କେତେ ୟେଲୋ ଆସୁଥିଲା, ଏବେ ହ୍ୱାଇଟ୍ ହେଇଗଲା। ତାପରେ ସେକେଣ୍ଡ ଷ୍ଟେପ୍। ଓ, ପୁଣି ରିନ୍ସ ହବ।
ପାଣି ହ୍ୱାଇଟ୍ ହେଲେ ଦେନ୍ ଫିଲ୍ଟର।
ଓ, ଦୁଇଟା ଷ୍ଟେପ୍ ପରେ ତାପରେ ସରିଲା। ଆଜି ସକାଳର ବ୍ରେକଫାଷ୍ଟ ହେଉଛି ଆମର ରୁଟି ଛୁଙ୍କ। ଏଇଟା ଏବେ ପିଲାମାନେ ଖାଇବେ, ଆମେମାନେ ଖାଇବୁ ଚାହା। ଆସ। ତେଲ ଦେବି। ଫାଇନାଲି ଆମେ ବାହାରି ପଡ଼ିଲୁ। ଦିନ 11ଟାରୁ ବାହାରିଲାଣୁ ଆମେ। ଆମର ବାହାରୁ ବାହାରୁ ଦିନ 1 ହେଇଗଲା। ଏବେ ଆମେ ଆସିକି ଓହ୍ଲେଇଲୁ ଲିଙ୍ଗରାଜ ମନ୍ଦିର ପାଖରେ।
ଲିଙ୍ଗରାଜ ଏଇଟା।
ଯିବା ମାଛ ନା କ'ଣ? ରହିଥା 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 ରହିଥା। କି ଖରା ହଉଛି!
ଥିଲୁ ତୁ ମତେ ଏ ପାଣିଟା।
ହଁ ଲୋ, ପାଣି ଦେଖିବାକୁ ଆଣିଥିଲୁ।
ଅଭଡ଼ା କୋଉଠି ଲାଗିବ?
ଅଭଡ଼ା ଏଇଠି ଲାଗିବନି, ଅଭଡ଼ା ଅନନ୍ତବାସୁଦେବଙ୍କ ପାଖରେ ମିଳେ। ଓ, ମାଛ କେତେ?
ଖରା ପଡୁଛି, ମୁଣ୍ଡ ଗରମ।
ଓହୋ, ବହୁତ ମାଛ। ହଁ, ଛୋଟ ମାଛ କିଏ ନବ? ତୁ କେତେ ଫଟୋ ଉଠେଇବୁ?
ଗୋଟେ ପୋଜ।
ସେ କେମିତି ପୋଜ ଦଉଛି! ଆଉ ଟିକେ ପୋଜ ଦେଲୁ। ଓ, ଗୁଗୁଲିର ଯୋଉ ପୋଜ ପଡିଯିବ। ଆଉ ଉଠେଇଲି, ଉଠେଇଲି, ଉଠେଇ, ଫଟୋ ଉଠେଇ। ଓ, ସେଭ୍ କରିବି? ହଁ, ମୁଁ ସେଭ୍ କରିଦେଇଛି। ଓକେ, ନାଇସ୍, ବଢ଼ିଆ ହେଇଛି। ଦେଖନ୍ତୁ, ବିନ୍ଦୁ ସାଗର କେତେ ଅଳିଆ ହେଇଛି। ତଥାପି ତ ଏବେ ପରିଷ୍କାର ଅଛି ବୋଧେ। ଦେ, ସମସ୍ତଙ୍କୁ ରଖିଦିଅ ସେଇ ବ୍ୟାଗରେ। 20 ଟଙ୍କା।
ତୁମେ ଟିକେ ରଖିଦେବ ଚପଲ।
ରଖୁଛି, ରଖୁଛି। ହଉ, ଠିକ ଅଛି, ଯାଅ ତମେ। ଏଇଠି ମୋ ଚପଲ ବି ରଖ। ମୁଁ ସେ ବୋଉର ପିନ୍ଧିକି ଆସିଥିଲି। ହଁ, ଚପଲ ରଖିଲେ ଟୋକନ ଦେବେନି, ପୁଣି ହଜି ହଜି ଯିବନି ତ। ଚାଲ। ଏଇଟା ଲିଙ୍ଗରାଜ ନୁହଁ, ଇଏ ଅନନ୍ତବାସୁଦେବ। ଖରା ଏବେଠୁ ଏତେ ହେଲାଣି ଆଉ।
ତମେ ଦିଅ, ତମେ ଦିଅ, ଦେଇଦିଅ।
ଅନନ୍ତବାସୁଦେବ ଆପଣଙ୍କୁ ସଦା ଶାନ୍ତି ରଖୁ, ଆପଣ ପରିବାରକୁ।
ରଖ ରଖ, ପଇସା ରଖ।
ଭୋଜନ ପାଇଁ କ'ଣ ଗୋଟେ ଦାନ କର ଆଜ୍ଞା।
ଦେଲେ ପରା ଆପଣ ଆଉ।
ନନା ଆମକୁ ଏ ଜାଗାଟା ଦେଇଦେଲେ। ଲେମ୍ବୁ ସୁଜି, ଲେମ୍ବୁ ଆଣିନ? ହାତ ଧୋଇଗଲା ସମସ୍ତେ। ନିଜେ ଆସିବ, ଖାଇଯିବ ଠିକ। ଏମାନଙ୍କୁ ଧରିବ ମାନେ ପୁରା ଜୋକ ଭଳିଆ ଲାଗି ଯାଉଛନ୍ତି। ସମସ୍ତେ କହୁଛନ୍ତି 100 ଟଙ୍କାରେ ଭଲ ଅଛି, ଏମାନେ କହୁଛନ୍ତି 150 ଟଙ୍କା।
ପଛରେ ଲାଗିଲେ ଦେବେ ତ।
ଦଉଥିଲା, ଆପଣ ଖାଉନାହାନ୍ତି।
ଲେମ୍ବୁର ବ୍ୟବସ୍ଥା କରିବେ, ଗୋଟେ ଲେମ୍ବୁ ଦେଲେ ହେଇଗଲା।
ହଁ, ହଉ ଆଜ୍ଞା। ସେ ପତ୍ର 10 ଟଙ୍କା ନେଉଛି, ବୁଝିଲ? ସେ ଲେମ୍ବୁ ଦେବା କଥା, ଲେମ୍ବୁ ଏବେ ରେଟ୍ ବୋଲି ଆଣୁନାହାନ୍ତି।
କ'ଣ କରିବେ, ସବୁ ସେଇ ଚିଟିଂ ବାଜି।
ସିଆଡ଼ିକି ଆଉ ଆଲାଉ ନାହିଁ, ଏଇଠୁ ଯାହା ଦେଖିବ। ଆଉ ଏଇଟା ଖନ୍ଦଶାଳ। ଓ, ଏପଟେ ଆଉ ହଁ, ରୋଷେଇ ଶାଳ।
ତାପରେ ଛିଡ଼ା ହବା।
ଇଏ ସବୁ କ'ଣ ଗ୍ୟାସରେ ରୋଷେଇ ନା ଚୁଲିରେ?
ଚୁଲି ଏଇଠି ବା କାଠ ଥୁଆ ହେଇଛି ବା ଏତେ। ଆଉ ପଚାରୁଛି, ଏତେ କାଠ ତ ଥୁଆ ହେଇଛି।
ଗ୍ୟାସରେ ହବନି।
ହଁ।
ଗ୍ୟାସଟା କ'ଣ ପରମାନେଣ୍ଟ ଆଗରୁ ଗ୍ୟାସ୍ ଥିଲା।
ନା। ଏଇଠି କ'ଣ ଠାକୁରଙ୍କର ଭୋଗ ହଉଛି? ଠାକୁରଙ୍କ ଭୋଗ ଠାକୁର ଏଇଟା ଠାକୁରଙ୍କ ରୋଷେଇଶାଳ।
ଠାକୁରଙ୍କ ଭିତରେ ଏଇଟା ମନ୍ଦିରଟା ନା।
ଓହୋ।
ଲକ୍ଷ୍ମୀ।
ହଁ।
କ'ଣ କଲେ ଭାଇ, ଟୁ ଲାଇନ୍ ନେଇ ଚାଲି ଆସିବ।
ହଁ।
ପାର୍କିଂ କରିବ।
ଖାଇବ ଯିବ।
ତିନିଟା ଚାରିଟା ଖଣ୍ଡେ ନେଇ ଆସିବ।
ବାସ୍।
ଆରାମସେ ବସିକି ଖାଇବ।
ହଁ।
ଏଥିରେ ଡଙ୍ଗା ବସିବା ପୁରା ଫୁଲ ହେଇଯାଉଛି।
ହଁ, ଡଙ୍ଗା ବସିବାକୁ ଫୁଲ। ବୋଟିଂ କରା ଏଇଠି କେତେ ପଡ଼ିଛି।
କହୁଛି, मैं रोबोट हूँ, मैं खाता पीता नहीं हूँ,
मैं खून पीता हूँ।
ए, किसका खून पियोगे? ए चेंगड़ो, किसका खून पियोगे?
ରୋବୋଟ।
अरे खुद किसका खून पियोगे तुम?
ଆଉ କ'ଣ ନବା? ହାଇ ମାରୁଛି ସେ କେଡ଼େ ଜୋରେ। ଏ ଦି ଭାଇ ସେମିତି ମୋବାଇଲ ଦେଖୁଥିଲେ। ଆମେ ଯାଇକି ପଳେଇ ଆସିଲୁଣି, ସେ କିଛି ବି ଜାଣିପାରିଲେନି। ଭଲ ହେଇଛି। ଦେଖନ୍ତୁ ଫୋନ୍, ସେ ଦି ଭାଇ କିଛି ଜାଣିପାରିଲେନି, ସେମିତି ବସୁଛନ୍ତି। ଭଲ ତ, ତମ ଫୋନ୍ ଦେଇଦେବ, ପଳେଇବ।